ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦଶହରା ତଥା ବିଜୟା ଦଶମୀରେ ସାରା ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ହୋଇଥାଏ ବୋଲି କହିଛନ୍ତି। ସେହିପରି ଏବେ ପାର୍ବଣର ଋତୁ ଚାଲିଛି। ଲୋକେ ଏହି ସମୟ ମଧ୍ୟରେ କିଣାକିଣି ଅଧିକ କରିଥାନ୍ତି। ତେବେ ଭୋକାଲ ଫର ଲୋକାଲକୁ ମନରେ ରଖି କିଣାକିଣି କରିବାକୁ ମୋଦି କହିଛନ୍ତି। ଅର୍ଥାତ୍ ସ୍ବଦେଶୀ ଜିନିଷ ତଥା ସ୍ଥାନୀୟ ସାମଗ୍ରୀ କିଣାକିଣି ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀ ଯବାନଙ୍କୁ ମନେ ପକାଇବା ଆବଶ୍ୟକ, କାରଣ ପାର୍ବଣ ସମୟରେ ମଧ୍ୟ ଯବାନମାନେ ଘରଠାରୁ ଦୂରେଇ ରହି ଦେଶର ସୁରକ୍ଷା କରୁଛନ୍ତି। ଏଥିପାଇଁ ଦେଶବାସୀ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଘରେ ଏକ ଦୀପଟିଏ ଜାଳିବାକୁ କହିଛନ୍ତି। ସେହିପରି ଦେଶରେ କରୋନା ଏବେ ବି ରହିଥିବାରୁ ପୂଜା ପାର୍ବଣରେ ସାମାଜିକ ଦୂରତା ରଖିବାକୁ ଅପିଲ କରିଛନ୍ତି ମୋଦି।
कोरोना के इस संकट काल में हमें संयम से ही काम लेना है, मर्यादा में ही रहना है। साथियों, जब हम त्योहार की बात करते हैं, तैयारी करते हैं, तो सबसे पहले मन में यही आता है कि बाजार कब जाना है, क्या-क्या खरीदारी करनी है। खासकर बच्चों में तो इसका विशेष उत्साह रहता है कि इस बार त्योहार पर नया क्या मिलने वाला है। त्योहारों की ये उमंग और बाजार की चमक एक दूसरे से जुड़ी हुई है। लेकिन इस बार जब आप खरीदारी करने जाएं तो वोकल फॉर लोकल का अपना संकल्प अवश्य याद रखें। बाजार से सामान खरीदते समय हमें स्थानीय उत्पादों को प्राथमिकता देनी है।